ଭଗବାନଙ୍କ ଶ୍ରେଷ୍ଠ ସୃଷ୍ଟି ଶିଶୁ। ଜନ୍ମଦାତାଙ୍କ ପାଇଁ ଯେଉଁ ଶିଶୁ କେବେ ଅନ୍ଧ ଲଉଡ଼ି ତ ଆଉ କେବେ ଆଶାବାଡ଼ି। ଯେଉଁ ଶିଶୁ ନାରୀକୁ ପୂର୍ଣ୍ଣତା ଏବଂ ପୁରୁଷକୁ ବାପା ଡାକ ଶୁଣିବାର ସୌଭାଗ୍ୟ ଦେଇଥାଏ। ହେଲେ ସ୍ୱାର୍ଥପର ବୋଲି ସାରା ଦୁନିଆକୁ ତ କୁହାଯାଉଛି, କିନ୍ତୁ ସ୍ୱାର୍ଥ ଛଡ଼ା ସମ୍ପର୍କ ବି ଏ ଦୁନିଆରେ ଅଛି। ଯାଜପୁର ଜିଲ୍ଲାରୁ ଆସିଥିବା ଦୁଇଟି ଚିତ୍ର ଯେଉଁ କଥା ପ୍ରମାଣିତ କରୁଛି। ଗୋଟିଏ ବାତ୍ସଲ୍ୟ ମମତାର କଥା କହୁଥିବା ବେଳେ ଅନ୍ୟଟି ଭେଦଭାବ ଆଉ ନିଷ୍ଠୁର ହୃଦୟର କଥା କହୁଛି।
10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନାହାନ୍ତି ସତ, ହେଲେ କୋଳେଇ ନେଲେ ଠିକ୍ ଆପଣାର ପରି। ତେଣୁ ତ ସମସ୍ତଙ୍କ ଓଠରେ ହସ। ଯାଜପୁର ଅନ୍ନପୂର୍ଣ୍ଣା କନ୍ୟାଶ୍ରମର ଦୁଇ ଅନାଥ ଶିଶୁ କନ୍ୟା ସାରଥୀ ଏବଂ ଶ୍ରାବଣୀ ଓଠରେ ହସ। ଫ୍ରାନ୍ସର ଏହି ଦମ୍ପତିଙ୍କ ଓଠରେ ହସ, ଯେଉଁମାନେ ସାତଦରିଆ ପାର ଭାରତ ଆସି କୋଳେଇ ନେଇଛନ୍ତି ସାରଥୀ ଏବଂ ଶ୍ରାବଣୀଙ୍କୁ। ତେବେ କେବଳ ଆଉ କେବଳ ବାପ ମା ଡାକ ଶୁଣିବା ପାଇଁ ନା, ଯାହା ସେମାନଙ୍କୁ ପୂର୍ଣ୍ଣତା ପ୍ରଦାନ କରିବ। ବାପ ମା ହୋଇ ଦୁଇ ଶିଶୁଙ୍କୁ ଲାଳନ ପାଳନ କରିବାର ସୌଭାଗ୍ୟ ଦେବ।
So we started the procedure 4 years ago. We first had to have the agreement, authorization from the French state. So that started 4 years ago. That took about 2 years approximately. And after, once we got this agreement from the French state, we could adopt everywhere in the world, including France. But we wanted to adopt Indians kid.
ତେବେ କେମିତି ବିଚିତ୍ର ସ୍ଥିତି ଦେଖନ୍ତୁ। ଯେଉଁ ଯାଜପୁରରେ କିଛିଦିନ ତଳେ ଗୋଟିଏ କଅଁଳ ଶିଶୁ ଅଲୋଡ଼ା ହୋଇଯାଇଥିଲା, ସେହି ଯାଜପୁରର ଦୁଇ ଅନାଥ ଝିଅଙ୍କୁ କୋଳେଇ ନେଇଛନ୍ତି ଏକ ବିଦେଶୀ ଦମ୍ପତି। ତେଣୁ ବିଦେଶୀ ଦମ୍ପତିକୁ ଶୁଭେଚ୍ଛା ଓ ଶୁଭକାମନା ମିଳୁଥିବା ବେଳେ ଯେଉଁମାନଙ୍କ ପାଇଁ ଏହି ଶିଶୁଟି ଅଲୋଡ଼ା ପାଲଟି ଯାଇଥିଲା, ଯେଉଁମାନେ ତୃତୀୟ ଲିଙ୍ଗ ଶିଶୁଟିକୁ ଅଲୋଡ଼ା କରିଦେଇଥିଲେ, ସେମାନଙ୍କୁ ଦୁନିଆ ନିନ୍ଦା କରୁଛି।
ଦୁଇଟା ଯାକ ପିଲା ଅର୍ଫାନ, ତାଙ୍କର ମା ବାପା ନାହାନ୍ତି। ସେ ଆମ ପାଖରେ 5-6 ବର୍ଷ ହେଲା ରହିଲେଣି। ଆମର ସା ମାଧ୍ୟମରେ ସେମାନେ ଅନଲାଇନ୍ ଆବେଦନ ହେଇଥିଲା, ସା ମାଧ୍ୟମରେ ସେମାନେ ଯାଉଛନ୍ତି ଫ୍ରାନ୍ସ, ଆଡପ୍ସନ୍ ହେଉଛନ୍ତି।
ସମଗ୍ର ଜାତି ପାଇଁ ଏ ଗୋଟେ ଉଦାହରଣ ପାଲଟିଲା। କାରଣ ଯେତେବେଳେ କନ୍ୟା ରତ୍ନ ହଉ, କନ୍ୟା ରତ୍ନକୁ ସବୁବେଳେ ଅଲୋଡ଼ା ଅଖୋଜା ବୋଲି ଲୋକମାନେ ବିବେଚନା କରୁଥିବା ବେଳେ ବିଦେଶୀ ନାଗରିକ ଏକ ତାଙ୍କୁ କୋଳେଇ ନେବା ଏକ ଉଦାହରଣ ଏବଂ ଆଶୀର୍ବାଦର କଥା ବୋଲି ସମସ୍ତଙ୍କୁ କହିବାକୁ ପଡ଼ିବ।
ତେବେ ଯଦି ଜଣେ ବିଦେଶୀ ମହିଳା ଯଶୋଦା ସାଜି ଦୁଇ ଅନାଥ ଶିଶୁଙ୍କୁ କୋଳେଇ ନେଇପାରୁଛନ୍ତି, ତୃତୀୟ ଲିଙ୍ଗୀ ବୋଲି ଦେବକୀ ହୋଇ କେମିତି ଜଣେ ମହିଳା ନିଜ ଶିଶୁକୁ ଅଲୋଡ଼ା କରିପାରୁଛି, ଯେଉଁ ନିଷ୍ପାପ ଶିଶୁର ଦୋଷ ବୋଲି କିଛି ନାହିଁ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।